ହାତ ମୁଠା କରିବାକୁ ପଡ଼ିବ।
ଏଟା ରସଗୋଲା ହେଇନି ଯେ ପାଟିରେ ପକେଇ ଗିଳିଦେବ। କାହିଁକି ନା ତମ ଭଉଣୀକୁ କୁତୁରା କୁତୁରି କରି ଉଇଲ ପତ୍ରରେ ସାଇନ୍ କରାଇବାକୁ ପଡ଼ିବ, ବୁଝିବ? ଦେଖିବ, ସବୁ ସମ୍ପତ୍ତି ତମ ହାତ ମୁଠା ଦେଇଯିବ, ବୁଝିଲ?
ସେ ସବୁ ସମ୍ପତ୍ତିକୁ ଦି ଭାଗ କରିଦେବା ବୋଲି ମୋର ଗୋଟିଏ କଥା ଶୁଣିଲାନି। ତାକୁ ମୁଁ ଜୀବନରେ ମାରିବି, ତିଲ ତିଲ କରି ଟ୍ରେନ ଲାଇନରେ ଫୋପାଡ଼ି ଦେବି।
ବୁଝିଲ ଭଣଜା, ଏ ପ୍ଲାନ୍ ଅଛି ଭଣଜା, ଗୋଟେ ପ୍ଲାନ୍ ଅଛି, ବଢିଆ ପ୍ଲାନ୍, ବୁଝିଲ? ଆମ ସେ ରାଜା ମ, ଆମ ସେ ରାଜାକୁ ଡାକି ତମ ଭଉଣୀ ପାର୍ବତୀକୁ କରିବ ବ୍ୟାଣ୍ଡ ବାଜା। ମାନେ ତମ ଭଉଣୀକୁ ମର୍ଡର କରିଦେଲେ ସବୁ ସମ୍ପତ୍ତି ତମ ହାତ ମୁଠା ଦେଇଥିବ ଆଉ ତମେ କର।
ମତେ ଡାକିଲେ? କାହାକୁ ମର୍ଡର କରିବାର ଅଛି ନା କାହାକୁ ଉପରକୁ ପଠେଇବାର ଅଛି? ଆଜି ଯାଇ ମୋ ଭଉଣୀ ପାର୍ବତୀର ସ୍ୱାମୀ ରାକେଶକୁ ମାରିଦେଇ ଆସିବୁ, ମାନେ ପୁରା ମର୍ଡର କରି ଆସିବୁ ରେ।
ବୁଝିଲୁ ରାଜା, ବୁଝିଲୁ, ସିଧା ଯିବ ସେ ରାକେଶକୁ ମାନେ ମର୍ଡର କରିବ। ମତେ କଣ ମାରୁଛ?